Hi everyone, Meet My Education ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଥିମ୍ ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, 2016 ମସିହାର ରିଜଲ୍ୟୁସନକୁ ନେଇ ଜେଟି ରିକ୍ରୁଟମେଣ୍ଟ ପାଇଁ ଦାବି ରହିଛି। ଗୋଟେ ଆପ୍ଲିକେସନ୍ ଫରୱାର୍ଡ଼ ହେଇଛି ଆଣ୍ଡ ଟେକ୍ନିକାଲ ଇସ୍ୟୁରୁ କାହିଁକି ରେଜଲ୍ଟ ଡେରି ହେଉଛି, ତା ଉପରେ ଆଲୋଚନା କରିବା। ଷ୍ଟେଟ୍ ଆଉ ଡିଷ୍ଟ୍ର ସିଲେକ୍ସନ୍ ଯଦି ହୁଏ ତ ତା'ର ମେରିଟ୍ ଆଉ ଡିମେରିଟ୍ କ'ଣ ରହିବ, ତା ବିଷୟରେ ଆଲୋଚନା କରିବା। ଆଣ୍ଡ ବୋଥ୍ ପେପରର ଡିଭି ଅଲଗା ଅଲଗା ହେବ ନା ଏକା ସହିତ ହେବ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, କିଛି ନୂଆ ଇନଫର୍ମେସନ୍ ସହିତ, କିଛି ନୂଆ ଆନାଲିସିସ୍ ସହିତ। ଆଣ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ବଢ଼ିବା। ଦେଖନ୍ତୁ, to the chairman, 5T Transformation Initiatives of Naveen New Odisha from, ଛାଡ଼ନ୍ତୁ, ଏଠି ତ ଭୁଲ ଲେଖା ହେଇଛି। କନସର୍ନ ସବଜେକ୍ଟ କ'ଣ ଟିକେ ପଢ଼ନ୍ତୁ। Concerning appointment for junior teacher district wise as per resolution of 2016। ଗୋଟେ କଥା ଆପଣମାନେ ମୋତେ କୁହନ୍ତୁ, ଯାହାଦ୍ୱାରା ଏଇ ଜିନିଷଟି ଆପ୍ଲାଏ କରାଯାଇଛି, ସେ ଜଣେ ଜେଟି ଆସ୍ପିରାଣ୍ଟ, ଠିକ୍ ଅଛି। ଜେଟିର ଟର୍ମ କେତେବେଳେ ସାଟିସ୍ଫାଏ କରିବ ନା ଯେତେବେଳେ 2023 ପରେ 23ର ରିଜଲ୍ୟୁସନ୍ ଅନୁସାରେ ବା ନୋଟିଫିକେସନ୍ ଅନୁସାରେ ଗୋଟେ ପିଲା ପୋଷ୍ଟିଂ ପାଇବ। 2016 ମସିହାରେ ପ୍ରଥମତଃ ଥିଲା କ'ଣ? SS, ଶିକ୍ଷା ସହାୟକ, ଠିକ୍ ଅଛି। ତ କେଉଁ ଆଧାରରେ ଆଉ କେଉଁ ଲଜିକ୍ ଆଧାରରେ ଏହାକୁ କୁହାଯାଉଛି ଯେ 2000 ଆଜ୍ ପର୍ 2016 ରିଜଲ୍ୟୁସନ୍? ଆପଣମାନେ କ'ଣ ଭୁଲି ଯାଉଛନ୍ତି କି 2023 ମସିହାର ରିଜଲ୍ୟୁସନ୍ ଅନୁସାରେ ହିଁ ଜେଟିର CBT exam ହେଇଥିଲା ଆଣ୍ଡ ଆପଏଣ୍ଟମେଣ୍ଟ ବି 2023 ରିଜଲ୍ୟୁସନ୍ ଅନୁସାରେ ହେବ? ତ ଇଏ ଯିଏ ବି ଆପ୍ଲାଏ କରିଛନ୍ତି, ଦୟାକରି ଗୋଟେ କମନ୍ ନଲେଜ ତାଙ୍କର ରହିବା ଦରକାର ଯେ ଯାହା ବି ରିକ୍ରୁଟମେଣ୍ଟର ପ୍ରୋସେସ୍ ରହିବ, ଫଲୋ କାହାକୁ କରିବ ନା 2023ର ରିଜଲ୍ୟୁସନକୁ, ବୁଝିପାରିଲେ? ଆଣ୍ଡ ଏଇଟା ବି ୟୁଟ୍ୟୁବରେ ଅନ୍ୟ ଚ୍ୟାନେଲମାନଙ୍କ ଦ୍ୱାରା ପ୍ରମୋଟ୍ କରିବା, ଏଇଟା ଯୁକ୍ତିଯୁକ୍ତ ନୁହେଁ ମୁଁ ଭାବୁଛି। ନେକ୍ସଟ ଦେଖିବା ଆମର କ'ଣ ରହିଥିଲା। ଟେକ୍ନିକାଲ ଇସ୍ୟୁରୁ କାହିଁକି ଡେରି ରହୁଛି କହିଦେଉଛି, କାହିଁକି ଡେରି ରହୁଛି। ଦେଖନ୍ତୁ, ଓସେପା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଠିକ୍ ଅଛି। ବଟ୍ ଓସେପା ଏକ୍ଜାମ୍ କରିବାକୁ କାହାକୁ ଦେଇଥିଲା ନା EDCILକୁ, ଠିକ୍ ଅଛି। EDCIL exam କଲା, ସରି, କ୍ୱେଶ୍ଚିନ୍ ତିଆରି କଲା, ଏକ୍ଜାମ୍ କଣ୍ଡକ୍ଟ କଲା, ରେଜଲ୍ଟ ବି ଦେଲା। ବଟ୍ EDCILର ଡାଇରେକ୍ଟ ଇଣ୍ଟରାକ୍ସନ୍ ବା EDCIL ଚାହିଁଲେ ଡାଇରେକ୍ଟ ଓସେପା ଉପରେ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ମୋ କହିବା କଥା ହେଉଛି, ଓସେପା ସାଇଟ୍କୁ EDCIL ଚଲାଇ ପାରିବ ନାହିଁ। ତ ଓସେପା ଏ ଅଧିକାର କାହାକୁ ଦେଇଛି ନା NICକୁ ଦେଇଛି। ଓସେପାରେ ଯାହା ବି କିଛି ଚେଞ୍ଜ ହେବ, ଯାହା ବି କିଛି ଅପଲୋଡ଼ ହେବ, ତାକୁ କିଏ କଣ୍ଡକ୍ଟ କରେ ନା NIC conduct କରେ। ଆଉ ଗୋଟେ କଥା, ଯେତେବେଳେ NIC ଗୋଟେ କାମ କରୁଛି, NICର ଗୋଟେ ଟେକ୍ନିକାଲ ଟିମ୍ ଅଛି, ଠିକ୍ ଅଛି। ଟେକ୍ନିକାଲ ଟିମ୍ ଅଛି। ଏଇ ଟେକ୍ନିକାଲ ଟିମ୍ରେ ପାଖାପାଖି 10ରୁ 20 ଜଣ ମେମ୍ବର ଥାଆନ୍ତି ନର୍ମାଲ ଟେକ୍ନିକାଲ ଟିମ୍ରେ। ମେ ବି ସେମାନଙ୍କର ଟେକ୍ନିକାଲି କୌଣସି ଜାଗାରେ ଗୋଟେ ଗ୍ଲିଚ୍ ରହିଯାଉଥିବ, ଯାହାଫଳରେ କି କ'ଣ ନା ଆପଣଙ୍କର ଯେଉଁ ରେଜଲ୍ଟଟି ସେଦିନ ଶୋ ହେଇଥିଲା, ଡ୍ରାଫ୍ଟ ସେଟା ନୁହେଁ, ରେଜଲ୍ଟ, ଯେଉଁ ରେଜଲ୍ଟଟି ଆପଣଙ୍କର ଶୋ ହେଇଥିଲା, ପୁଣି ଥରେ ସେଇଟା ରିମୁଭ୍ ହେଇଗଲା। ତ ଏ ଟେକ୍ନିକାଲ ଇସ୍ୟୁକୁ ବି ଆମକୁ ବୁଝିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଦେଖିବା। ମୁଁ ଆଗ ବୋଥ୍ ପେପର କଥା କହିଦେଉଛି, ତାପରେ ଷ୍ଟେଟ୍ ଆଉ ଡିଷ୍ଟ୍ର କଥା କହିବି। ଦେଖନ୍ତୁ, ବୋଥ୍ ପେପର ଡିଭି ଏକା ସହିତ, ବୋଥ୍ ଡିଭି ଏକା ସହିତ ସମ୍ଭବ ନା କାହିଁକି ନା ଯଦି ଆପଣ ପାର୍ଟ 1 ଆପ୍ଲାଏ କରିଛନ୍ତି ଆଣ୍ଡ ପାର୍ଟ 2 ଆପ୍ଲାଏ କରୁଛନ୍ତି, ଯଦି ବୋଥରେ ଆପଣ ସକ୍ସେସ୍ ହେଇଛନ୍ତି ସ୍କୋର ହିସାବରେ, ରେଜଲ୍ଟ ହିସାବରେ, ଦେନ୍ ଆପଣ ପେପର 1 ପାଇଁ ଯାହା ଡକୁମେଣ୍ଟସ୍ ତ ନେଇଥିବେ ନେଇଥିବେ, କିନ୍ତୁ ପେପର୍ 2 ପାଇଁ ତା ସହିତ ଏକ୍ସଟ୍ରା ଗୋଟେ OTET 2, ଠିକ୍ ଅଛି, ଆଣ୍ଡ ଆପଣଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ନେଇଥିବେ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହୁଛି ଆପଣଙ୍କର ନା ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର କଥା ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଦୟାକରି ଧ୍ୟାନର ସହିତ ଟିକେ ବୁଝନ୍ତୁ। ଷ୍ଟେଟ୍ ଆଉ ଡିଷ୍ଟ ମେରିଟ୍ କ'ଣ ରହିବ ଯଦି ଷ୍ଟେଟ୍ କ୍ୟାଟାଗୋରୀ ୱାଇଜ୍ ସିଲେକ୍ସନ୍ ହୁଏ? ଦେଖନ୍ତୁ, ଷ୍ଟେଟ୍ କ୍ୟାଟାଗୋରୀ ଯଦି ସିଲେକ୍ସନ୍ ହେଉଛି, ତାହେଲେ ମେରିଟ୍ ହେଉଛି ଗୋଟେ ପିଲା ଯିଏକି ଯଦି କମନ୍ ମେରିଟ୍ରେ ଆସୁଛି, ସିଏ ଓଡ଼ିଶାର ଯେକୌଣସି ଜାଗାରେ ତା'ର ସର୍ଭିସଟି ପକ୍କା ହେଉଛି, ମେରିଟ୍। ଡିମେରିଟ୍ କ'ଣ ହେଉଛି ନା ଆମର ଭେରି ଲୋ ମାର୍କ ଯିଏ ରଖିଛନ୍ତି, ତାଙ୍କର ସର୍ଭିସ୍ ମେ ବି ପସିବୁଲ୍ ନୁହେଁ। କିନ୍ତୁ ଯଦି ଡିସ୍ ସିଲେକ୍ସନ୍ ହେଉଛି, ଆପଣଙ୍କ ପାଇଁ ମେରିଟ୍ ହେଉଛି ଏଇ ଜିନିଷଟା ଯେ କମ୍ ମାର୍କ ଯିଏ ରଖିଥିବ, ମେ ବି ତା'ର ଚାନ୍ସ ଅଛି। କିନ୍ତୁ ସବୁଠାରୁ ବଡ଼ ଡିମେରିଟ୍ ହେଉଛି, ଯେଉଁ ପିଲାଟି ଅଧିକା ନମ୍ବର ରଖିଥିବ, ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯଦି କଟ୍ ଅଫ୍ ମାର୍କଟି ବଢ଼ିଯାଏ, ଅନ୍ୟ ଡିଷ୍ଟ୍ରିକ୍ଟରେ ତାଠୁ କମ୍ ନମ୍ବର ରଖି ପିଲା ଚାକିରି ପାଆନ୍ତି, ତ ନିଶ୍ଚିତ ରୂପରେ ଏଇ ପିଲା ପ୍ରତି ଏଠି ଅନ୍ୟାୟ କରାଯିବ। ବୁଝିପାରିଲେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର ମେରିଟ୍ ଆଉ ଡିମେରିଟ୍ କ'ଣ? ଆଉ ଗୋଟେ କଥା ରହିଲା, ଆଉ ଗୋଟେ ବହୁତ ହି ମାନେ ବ୍ରିଫ୍ ଇନଫର୍ମେସନ୍ କଥାଟା ଏଇଆ, ଯେଉଁ ଭ୍ୟାକେନ୍ସି ରିପୋର୍ଟ ଆପଣମାନଙ୍କୁ ମଗାଯାଇଥିଲା ଡିଇଓଙ୍କ ଥ୍ରୁରେ, SME ମାଗିଥିଲା, ସମସ୍ତ ଭ୍ୟାକେନ୍ସି ରିପୋର୍ଟ ଯାଇ ପହଞ୍ଚି ସାରିଛି କେଉଁଠି ନା SME ପାଖରେ, ଠିକ୍ ଅଛି। SME ତାପରେ ତାକୁ ଓସେପା ପାଖକୁ ପଠାଇବ, ଓସେପା ସେ ଅନୁସାରେ ସଜେଇକି ପୁଣି SMEକୁ ଲିଷ୍ଟ ଦେବ। ବୁଝିପାରିଲେ? ଆଉ ଗୋଟେ କଥା, ଯେତେବେଳେ ଆପଣମାନଙ୍କର ଡକ୍ୟୁମେଣ୍ଟ, ସରି, ଯେତେବେଳେ ଆପଣମାନଙ୍କର ପୋଷ୍ଟ ବାହାରିଲା, ଦେଖନ୍ତୁ, ଆପଣମାନେ ଦେଖିଥିବେ category science category, arts category ହଉ, ଯାହା ବି ହଉ, ପେପର 1ରେ ଯେତିକି ସଂଖ୍ୟକ ପୋଷ୍ଟ, ପେପର 2ରେ ମଧ୍ୟ ସେତିକି ସଂଖ୍ୟକ ପୋଷ୍ଟ। ଅର୍ଥାତ୍ ପେପର 1ରେ ଯଦି ସାଇନ୍ସରେ 30ଟି ବାହାରିଛି, ପେପର 2ରେ ବି ସେଇ ଜିଲ୍ଲା ପାଇଁ 30ଟି ବାହାରିଛି। ତ ଅବଭିୟସଲି ଦେଖିବା ପାଇଁ ଗଲେ ଯଦି 20 ବାହାରିଛି ଆର୍ଟ୍ସରେ, ଏପଟେ ବି 20 ବାହାରିଛି, ଗୋଟେ ଉଦାହରଣ ନେଉଛି। ଯଦି ଆପଣ ଦେଖିବା ପାଇଁ ଯିବେ, ଦେନ୍ ଆପଣ ଦେଖିବା ପାଇଁ ପାଇବେ କି କୌଣସି ପୋଷ୍ଟକୁ ଭ୍ୟାକେନ୍ସି ଅନୁଯାୟୀ ଡିଜାଇନ୍ କରାଯାଇ ନାହିଁ। ଗୋଟେ ଓଭରାଲି 20,000 ପୋଷ୍ଟ ନିଆଯାଇଛି। ତାପରେ କ'ଣ ହେଇଛି ନା ତାକୁ କାଟାଗୋରୀ କରା ଦିଆଯାଇଛି ଆର୍ଟ୍ସ ଆଉ ସାଇନ୍ସ ହିସାବରେ। ବର୍ତ୍ତମାନ ଭ୍ୟାକାନ୍ସି ରିପୋର୍ଟ ମଗାଉଛି, ଭ୍ୟାକାନ୍ସି ତ ବହୁତ ଅଛି, ବର୍ତ୍ତମାନ ଭ୍ୟାକାନ୍ସି ରିପୋର୍ଟ ମଗାଯାଉଛି। ବର୍ତ୍ତମାନ ସେମାନେ କ'ଣ କରିବେ ନା ଏଇ ଜାଗାରେ ଆପଣଙ୍କର ଫିଟ୍ କରିବେ, ଏଇ 20,000 ସେଇ ଭ୍ୟାକେନ୍ସିକୁ ଫିଟ୍ କରିବେ। ଆଉ ସମସ୍ତ ଭ୍ୟାକେନ୍ସି ରିପୋର୍ଟ BEO concern ଡିଇଓଙ୍କୁ ପଠାଇଛନ୍ତି ଆଣ୍ଡ DEO SMEକୁ ପଠାଇ ଦେଇ ସାରିଛନ୍ତି। ଆଉ ଗୋଟେ ଦେଖନ୍ତୁ, DV କେତେ ହେବ, କ'ଣ ହେବ, ତାପରେ ବର୍ତ୍ତମାନ କାହାର ବି ମାନେ ଗ୍ୟାରେଣ୍ଟି ନାହିଁ କେତେ ପିଲା କାହାକୁ ନେବେ। ଡିଭିରେ କ'ଣ ହେବ ନା ଯେଉଁମାନେ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେଇଥିବେ, ଯାହା ବି ଯେତେ ଜଣ, ସେମାନଙ୍କର DV ହେବ। ତାକୁ କରିବ କିଏ ନା ଯାହାକୁ DEO ମାନେ ରେକମେଣ୍ଡ କରିଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯେଉଁ ସାଇନ୍ସ ଟିଚରଙ୍କୁ। ଗୋଟେ ସାଇନ୍ସ ଟିଚରଙ୍କର ଗୋଟେ ଟେବୁଲରେ ପାଖାପାଖି 10ରୁ 15 ଜଣ ଥାଆନ୍ତି ଗୋଟେ ଟେବୁଲ ପାଖରେ, ତ ସେମାନେ ନିଶ୍ଚିତ ରୂପରେ କରିଦେବେ। ଆଉ ଗୋଟେ କଥା, ଯଦି ଆପଣ DV ପାଇଁ ଯାଉଛନ୍ତି, ମେ ବି ଆପଣଙ୍କର ସେଇ ଅଫିସ୍ ଭିତରେ ଦୁଇଟି ସେକ୍ସନ୍ କରାଯାଇଥିବ, ଗୋଟେ ପେପର 1 ପାଇଁ, ଗୋଟେ ପେପର 2, ମାନେ କାଟାଗୋରୀ 1 ପାଇଁ ଗୋଟେ, କାଟାଗୋରୀ 2 ପାଇଁ ଗୋଟେ। ମେ ବି ସାଇନ୍ସର ଗୋଟେ କାଉଣ୍ଟର ହେଇଥିବ, ଆର୍ଟସ ସେକ୍ସନ୍ ଗୋଟେ କାଉଣ୍ଟର ହେଇଥିବ। ଏ କେସ୍ ପସିବୁଲ୍ ହେଇପାରେ, ଠିକ୍ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କି ଆପଣମାନେ କୌଣସି ଫଲ୍ସ ଫ୍ୟାବ୍ରିକେଟେଡ଼ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ହେବ ଆକର୍ଡ଼ିଂ ଟୁ ଓସେପା ହେବ, ଓସେପା ଯାହା ରିଜଲ୍ୟୁସନ୍ ଦେବ ପୁଣି ସେ ହେବ। ମୁଁ ଆଉ ଥରେ ବାରମ୍ବାର ଆପଣମାନଙ୍କୁ କହିଦେଉଛି, ସେଇ 2-3 ଦିନ ତଳର କଥା, ଯେଉଁ ଇଣ୍ଟରଫେସ୍କୁ ନେଇ ଯୁକ୍ତିତର୍କ ଚାଲିଥିଲା, ସେଟା କଦାପି ଡ୍ରାଫ୍ଟ ନୁହେଁ, ସେଟା ହେଉଛି ଆପଣମାନଙ୍କର ରେଜଲ୍ଟ ସିଟ୍। ଯଦି ଡ୍ରାଫ୍ଟ ହେଇଥାନ୍ତା, ତାହେଲେ ଉପରେ ଡ୍ରାଫ୍ଟ ଲିଷ୍ଟ ଆସିଥାନ୍ତା, ଯେମିତିକି ମେରିଟ୍ର ଆସିଛି। ଠିକ୍ ଅଛି, ମୁଁ ଭାବୁଛି ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆଉ କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ, ୟୁଟ୍ୟୁବ୍ କଥାରେ। ଆପଣ ଲଜିକାଲି ଆପଣଙ୍କ କଥାକୁ ଭାବନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।